ବର୍ତ୍ତମାନ ସିଧାସଳଖ ଯିବା ସୁକିନ୍ଦାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର।
ଏଥର ସାଧାରଣ ନିର୍ବାଚନର ଇଏ ଶେଷ ସଭାର ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ଲୋକପ୍ରିୟ ଜନନେତା ମୋର ବଡ଼ ଭାଇ ଆଦରଣୀୟ ଟୁଟୁ ନନା ପ୍ରଦୀପ ବଳ ସାମନ୍ତ ମହାଶୟ, ଲୋକସଭାର ପ୍ରାର୍ଥୀ ରବୀନ୍ଦ୍ର ବେହେରା, ସୁନ୍ଦରଗଡ଼ର ଆମର ଦଳର ଲଢ଼ୁଆ ନେତ୍ରୀ ଆଦରଣୀୟ ଭଉଣୀ କୁସୁମ ଟେଟେ, ସୁଦୂର ମାଲକାନଗିରି ଜିଲ୍ଲାରୁ ଆଦିବାସୀମାନଙ୍କ ନେତୃତ୍ୱ କରୁଥିବା ଭାଇ ଗୌରୀ ମାଝୀ, ଏ ଅଞ୍ଚଳର ନାରୀ ନେତ୍ରୀ ଭଉଣୀ ଦୀପ୍ତିରେଖା ମିଶ୍ର, ଏ ଅଞ୍ଚଳର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମଳେନ୍ଦୁ ବେହେରା, ଏ ଅଞ୍ଚଳର ନୁହେଁ ଓଡ଼ିଶାର ଗୋଟିଏ ଟାଣୁଆ ଲଢ଼ୁଆ ଯୁବ ସାଥୀ ଯୁବ ମୋର୍ଚ୍ଚାର ସଭାପତି ବିଶ୍ୱଜିତ ରାଜ, ଶ୍ରଦ୍ଧେୟ ବାବୁନି, ପୁଷ୍ପକ ମହାପାତ୍ର, ମନ୍ଦାକିନୀ ସେଠୀ, ହୃଦାନନ୍ଦ ମହାନ୍ତ, ଦୀପକ ଗୋଛାୟତ, ପବିତ୍ର ମହାପାତ୍ର, ପ୍ରକାଶ ବେହେରା, ରବୀନ୍ଦ୍ର ପୋହା ତଥା ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ, ଇଏ ବିଶାଳ ଜନସଭାରେ ଏବେ ଏବେ ମୁଖ୍ୟମନ୍ତ୍ରୀ ମହାଶୟ ଗୋଟିଏ ଦିଲ୍ଲୀର ଟିଭି ବାଲାକୁ ଇଣ୍ଟରଭ୍ୟୁ ଦେଇକି କହିଲେ ଯେ ଓଡ଼ିଶାର ଆମେ ଭଲ କରିବୁ। ସେ ଟିଭି ବାଲାଙ୍କର ରିପୋର୍ଟର ଏଇଠି ବି ଅଛନ୍ତି। ଏ ଏନ୍ଆଇ ବନ୍ଧୁକୁ ମୁଁ ଅନୁରୋଧ କରିବି ଟିକେ କାଳିଆପାଣିର ଇଏ ମା ମାନଙ୍କ ସମ୍ମିଳନୀ ଚିତ୍ର ଟିକେ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଭଲ କିଏ କରିବ? ଭଲ ଏଥର ଓଡ଼ିଆ ଲୋକମାନେ କରିବେ, ଓଡ଼ିଆର ମା ମାନେ କରିବେ, ଓଡ଼ିଆ ଯୁବକ କରିବ, ଓଡ଼ିଶାର ଗୁରୁଜନ ମାନେ କରିବେ, ଓଡ଼ିଶାର ଅଭିଭାବକ କରିବ। ମୁଖ୍ୟମନ୍ତ୍ରୀ ମହାଶୟ ଏବେ କହିଲେ ମୋର ଉତ୍ତରାଧିକାରୀ ତାମିଲ ଭଡ଼ାଟିଆ ନୁହେଁ। ଗୋଟେ କଥା ଅଛି, ନବୀନ ବାବୁ କେତେ ଓଡ଼ିଆ ଜାଣିପାରୁଥିବେ ମୋତେ ଜଣା ନାହିଁ। ଗୋଟେ ଢଗ ଅଛି ଓଡ଼ିଆରେ, ଆମ ଗାଁ ଗଣ୍ଡାରେ ସବୁ କୁହାଯାଏ, ସୁକିନ୍ଦା କାଳିଆପାଣିରେ ବି କୁହାଯାଉଥିବ, ମନ୍ଦିର ଭିତରେ କିଏ, ମନ୍ଦିର ଭିତରେ କିଏ, ମନ୍ଦିର ଭିତରେ କିଏ? ମୁଖ୍ୟମନ୍ତ୍ରୀ ମହାଶୟ, ଇଏ ଟୁଟୁ ନନା, ଇଏ ମାଇକଟା ଆପଣ କୋଉଠୁ ଆଣିଲେ? ଭଡ଼ାରେ ନା ଆଉ କୋଉଠୁ ଆଣିଲେ? କୋଉଠି କହୁନାହାନ୍ତି ମାଇକରେ, ମାଇକଟା କୋଉଠୁ ଆଣିଲେ? ଭଡ଼ାରେ। ଟୁଟୁ ନନା ମାଇକଟା ମୋ ପାଇଁ, ମୁଁ ଟିକେ ତାଙ୍କ ପାଇଁ ଆଉ ରବି ଭାଇ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ମୋର ଏ ଅଞ୍ଚଳ ମା ମାନଙ୍କୁ ଗୁହାରି କରିବି। ମୋ ଭଉଣୀ କୁସୁମ ବି ଭାଷଣ ଦେଲୁ କି ନାହିଁ, ସେ ଗୁହାରି କରିଥିବ। ଏ ମାଇକଟା କୋଉଠୁ ଆସିଲା? ଭଡ଼ାରେ। ନବୀନ ବାବୁଙ୍କୁ 4.5 କୋଟି ଓଡ଼ିଆଙ୍କ ଭିତରେ କେହି ମିଳିଲେ ନାହିଁ, ତାମିଲନାଡୁରୁ ଗୋଟେ ନେତା ଭଡ଼ାରେ ଆଣିକି ଇଏ ନେତା ନା ଗୁମାସ୍ତା, ନେତା ନା ଗୁମାସ୍ତା, ନେତା ନା ଗୁମାସ୍ତା? ମୁଁ ଏ ଯୋଉ କଥା କହିବି ପୁଲିସ ଭାଇମାନେ ରାଗିବେ କି? ରାଗିବେ ଆପଣମାନେ? ଏ ଭାଇ ନାଁ କ'ଣ ଦେଖିଲେ ଟିକେ, ତା ଟାଇଟିଲଟା କ'ଣ ଲେଖ ଟିକେ, ଭାଇର ନାଁଟା କ'ଣ ଦେଖ। ଏ ଭାଇ ଆମର କ'ଣ, ସେ ଅଫିସର ଭାଇର ନାଁଟା କ'ଣ କହ? ନାଇଁ ନାଇଁ, ଟାଇଟିଲଟା କହ। ମଲ୍ଲିକ ଭାଇ ଆମର। ଏ ରହ ରହ, ଚୁପ୍ ରହ, ମୁଁ ଭାଷଣ ଦଉଛି ନା ତୁ ଦଉଛୁ, ଚୁପ୍ ରହ। ଇଏ ରଞ୍ଜନ ମଲ୍ଲିକ ଭାଇ ପୁଲିସ ଅଛି ଆମର, ତା ଛୁଆର ଭବିଷ୍ୟତ ଇଏ ଓଡ଼ିଆ ଲୋକମାନେ ସୁରକ୍ଷିତ ରଖିବେ ନା ଏ ଭଡ଼ାଟିଆ ତାମିଲ ଗୁମାସ୍ତା ସୁରକ୍ଷିତ ରଖିବ? ମୁଁ ଶୁଣିଲି ସୁକିନ୍ଦାରେ ତ କାରବାର ଗଜବ, ସୁକିନ୍ଦାରେ କାରବାର ଅଜବ ଆଉ ଗଜବ।
25 ବର୍ଷ ହେଲା ଏଠି ବିଜୁ ଜନତା ଦଳର ସରକାର ଚାଲିଛି, ତା ଆଗରୁ ବି ଚାଲିଛି। ଏଇଠି ତ ଗୋଟିଏ ପରିବାରର ଶାସନ ବୋଧ ହୁଏ 30 କେତେ 35 ବର୍ଷ ହେଲା ଚାଲିଛି। ବହୁ ସଂଖ୍ୟାରେ ମୋ ମା ମାନେ ଅଛନ୍ତି। ପାଣି ମୁନ୍ଦେ ପାଇପରେ ମିଳୁଛି? ତମକୁ ପଚାରିଲି, ତମ କଥାଟା ପଚାରିବି ନା ଆଉ। ମା ମାନେ, ପାଇପରେ ପାଣି ଆସୁଛି? ଟିକେ ଜୋର ସେ କୁହ, ମୁଣ୍ଡେ କାଲା। ପାଣି ପାଇପରେ ଆସୁଛି? 10,000 କୋଟି ଟଙ୍କା ନରେନ୍ଦ୍ର ମୋଦି ପଠେଇଛନ୍ତି ପାଇପରେ ସୁକିନ୍ଦା ଅଞ୍ଚଳରେ, କାଳିଆ ପାଣି ଅଞ୍ଚଳରେ ମା ମାନଙ୍କର ଘରେ ପିଇବା ପାଣି ପହଞ୍ଚେଇବା ପାଇଁ। ଏ ଅଞ୍ଚଳରେ ରେଙ୍ଗାଳି କେନାଲ ଜାପାନରୁ, ବିଶ୍ୱ ବ୍ୟାଙ୍କରୁ ଋଣ ଆଣିକି ରେଙ୍ଗାଳି କେନାଲ ଖୋଳା ଯାଇଛି। ପାଣି ମାଡୁଛି ମା ମାନେ? ଆପଣଙ୍କର ଅଞ୍ଚଳରେ ତିନି ଫସଲ ହଉଥିବ, ତିନି ଫସଲ, ତିନି ନାହିଁ, ଦୁଇ ନାହିଁ, ଶୀତଳ ଭଣ୍ଡାର ନାହିଁ, ଜଳସେଚନ ବି ନାହିଁ, ଶୀତଳ ଭଣ୍ଡାର ବି ନାହିଁ, ପିଇବା ପାଣି ନାହିଁ। ଏଇଠି ଇଏ ଯୋଉ ଜାଗିର ଭାବୁଛନ୍ତି ସୁକିନ୍ଦାକୁ ଯୋଉମାନେ, ସେ ଗୋଟିଏ ସମୟରେ ରାଜ୍ୟର ଶିକ୍ଷାମନ୍ତ୍ରୀ ବି ଥିଲେ, ବଡ଼ ବାବୁ। ଏ ତ ସାନ ବାବୁ ଅଲଗା କଥା, ଗଜବ। ବଡ଼ ବାବୁଙ୍କ କଥା ଅଲଗା, ସାନ ବାବୁଙ୍କ କଥା ଅଲଗା। ବଡ଼ ବାବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ। ସୁକିନ୍ଦା ଅଞ୍ଚଳରେ ସବୁ ସ୍କୁଲରେ ଶିକ୍ଷକ ଅଛନ୍ତି, ମା ମାନେ ଅଛନ୍ତି। ଓଡ଼ିଶାରେ 50 ଭାଗ ପିଲା ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ପହଞ୍ଚନ୍ତି ନାହିଁ। ଏ ଅଞ୍ଚଳରେ ଡାକ୍ତର ଅଛନ୍ତି ଭାଇ ଭଉଣୀମାନେ? ଡାକ୍ତର ଅଛନ୍ତି? ଇଏ କ୍ରୋମାଇଟ୍ ସୁକିନ୍ଦାର ନା କାହାର? ଏଠିକାର ଆଦିବାସୀ ମାନଙ୍କର ନା କାହାର? ସ୍ଥାନୀୟ ଲୋକଙ୍କର ନା ନାହିଁ? ସୁକିନ୍ଦାର କ୍ରୋମାଇଟ୍ରେ ଦେଶ ବିଦେଶରେ ବ୍ୟବସାୟ କରିକି ପୁଞ୍ଜିପତି ମାନେ ମାଲାମାଲ ହୁଅନ୍ତି। ସୁକିନ୍ଦା ଅଞ୍ଚଳର ଲୋକମାନେ କାମ ପାଆନ୍ତି ଭାଇ ଭଉଣୀମାନେ? କାମ କରିବା ପାଇଁ ଦାଦନ ନା ଏଇଠି? ଦାଦନ ନା ଏଇଠି? ତ ଏ 30-35 ବର୍ଷ ଶାସନର ନମୁନା କଣ ଏଇଟା? ନମୁନା ଏଇଟା? ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ନାହିଁ। ଆଉ ପଚାରିଲେ ମଲ୍ଲିକ ବାବୁ, ଆପଣ ଖରାପ ଭାବିବେନି, ମୁଁ ଖାଲି ନାଁଟା ଟାଇଟେଲଟା କହୁଛି, ନାଁ କହୁନି, ଖରାପ ଭାବିବେନି, ମୁଁ ହେଲେ ଭୁଲ ମାଗି ନେଉଛି। କୁଟେ ଧରା ପଇଲେଣି, କୁଟେ ଆଉ ଆଶିଷ ସିଂ ଦୁଇଟା ବଡ଼ ଗୁଣ୍ଡା। ମୁଁ ସାର୍ବଜନିକ ମଞ୍ଚରେ କହିକି ଯାଉଛି, ଓଡ଼ିଶାର ଜନମତକୁ ଯେଉଁମାନେ ନାଲି ଆଖି ଦେଖେଇକି, ଠେଙ୍ଗା ଦେଖେଇକି ଜୋର ଜବରଦସ୍ତି କରିବେ, ଏଥର ଓଡ଼ିଆ ଲୋକ ତାର ଜବାବ ଦେବ। ହଁ ନା ନାହିଁ? ଜବାବ ଦେବ ନା ନାହିଁ? ନିର୍ବାଚନ ଆୟୋଗ କାଲି ସେମାନଙ୍କୁ ଉଚିତ ପଦକ୍ଷେପ ନେଇଛି। ଓଡ଼ିଆ ଭାଷାଭାଷୀ ଯେ ବି ସରକାରୀ କର୍ମଚାରୀ ହୁଅନ୍ତୁ, ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ କରୁଛି, ଓଡ଼ିଶାର ପୁଞ୍ଜିକୁ ଲୁଟ୍ କରିକି ନାଚ ତାମସା ଚାଲିବ, ମୋର ଏଠିକାର ପ୍ରାଥମିକ ଶିକ୍ଷକକୁ ବ୍ଲକ ଗ୍ରାଣ୍ଟରେ ରଖାଯିବ, ସ୍ଥାୟୀ ଚାକିରି ହେବ ନାହିଁ, ଦରମା ମିଳିବ ନାହିଁ, ମୋ ପିଲାମାନେ ପାଠ ପଢ଼ିବେ ନାହିଁ, ମୋ ପିଲାମାନଙ୍କୁ, ମୋ ଝିଅମାନଙ୍କୁ ନର୍ସ ଚାକିରି ମିଳିବ ନାହିଁ, ଡାକ୍ତର ହେବେ ନାହିଁ, ମୋ ରାଜ୍ୟ ରୋଗଣା ହେବ। ଏଇଟା ନବୀନ ବାବୁଙ୍କର ଶାସନର ଉପଲବ୍ଧି। ନଗଡ଼ା ବିଷୟରେ ପ୍ରଶ୍ନ ପଚାରିଲେ ନବୀନ ବାବୁ କହିବେ ଯେ ତୁମେ ମତେ ଗାଳିମନ୍ଦ କରୁଛ। ନଗଡ଼ାର ପ୍ରଶ୍ନଟା ପଚାରିବା କି ନାହିଁ କହ ଭାଇ ଭଉଣୀମାନେ? ପଚାରିବା ନା ନାହିଁ? ଆପଣ ଜାଣନ୍ତି ନରେନ୍ଦ୍ର ମୋଦି ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ 2 ଦିନ ତଳେ ଗୋଟିଏ କଥା କହିଲେ ଯେ ମୋର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଯାହା ବି ଥାଉ, କିନ୍ତୁ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ପର୍କରେ ମୋର ବ୍ୟକ୍ତିଗତ ସମ୍ପର୍କର କୌଣସି ମହତ୍ଵ ନାହିଁ। ମୋତେ ଯଦି ଗ୍ରହଣ କରିବା ପାଇଁ ପଡ଼ିବ, ମୋର ବ୍ୟକ୍ତିଗତ ସମ୍ପର୍କ ନା 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ? ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପସନ୍ଦ କଲେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଖରେ ଠିଆ ହେବା ପାଇଁ, ବ୍ୟକ୍ତିଗତ ସମ୍ପର୍କ ପାଖରେ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବାଧୁଛି। ସେ କହିଲେ, ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର, ତାଙ୍କୁ ଗୋଇଠା ମରାଯାଉଛି, ତାଙ୍କ ହାତକୁ ଜବରଦସ୍ତି ଅଟକେଇ ଦିଆଯାଉଛି। ଏଇଟା ବ୍ୟକ୍ତିଗତ ବିଷୟ ନୁହେଁ। 4.5 କୋଟି ଲୋକଙ୍କର ନିର୍ବାଚିତ ମୁଖ୍ୟମନ୍ତ୍ରୀ, କେହି ଜଣେ ସରକାରୀ କର୍ମଚାରୀ ନିଜର ରାଜନୈତିକ ଅଭିସନ୍ଧିକୁ ପୁରା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅପବ୍ୟବହାର କରିବ। ମୁଖ୍ୟମନ୍ତ୍ରୀଙ୍କର କିଛି ବ୍ୟକ୍ତିଗତ ବାଧ୍ୟବାଧକତା ଥାଇପାରେ।